ଗଞ୍ଜେଇ ଚୋରାଚାଲାଣର ଟ୍ରାନଜିଟ୍ ପଏଣ୍ଟ ବଲାଙ୍ଗୀର। ସକ୍ରିୟ ମାଫିଆ ମିଳୁଛି ରାଜନୈତିକ ସମର୍ଥନ। ବଲାଙ୍ଗୀର ଜିଲ୍ଲା ଏବେ ଗଞ୍ଜେଇ ଚୋରାଚାଲାଣ ପାଇଁ ପାଲଟିଛି ହବ୍। ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ଉତ୍ତରପ୍ରଦେଶ ମଧ୍ୟରେ ଗଞ୍ଜେଇ ପହଞ୍ଚାଇବାର ମୁଖ୍ୟ ରୁଟ୍ ହେଉଛି ବଲାଙ୍ଗୀର। କାରଣ ଭୌଗୋଳିକ ଦୃଷ୍ଟିକୋଣରୁ ବଲାଙ୍ଗୀର ଜିଲ୍ଲାର ଘଞ୍ଚ ଜଙ୍ଗଲ ଥିବା ଗୁଡ଼ଭେଲା ବ୍ଲକକୁ ଗୋଟିଏ ପଟେ ବୌଦ୍ଧ ଓ ଅନ୍ୟପଟେ କନ୍ଧମାଳ ଘେରି ରହିଛି। ଏଠାରେ ପ୍ରବଳ ମାତ୍ରାରେ ଗଞ୍ଜେଇ ଚାଷ ହୋଇଥାଏ। ଏଠାରେ ବଡ଼ ବଡ଼ ମାଫିଆମାନେ ବ୍ୟବସାୟ କରୁଥିବା ବେଳେ ଛୋଟ ଛୋଟ ଲୋକ ଅତି କମ୍ ପରିମାଣରେ ଧରାପଡ଼ିଥାଏ। ଗୁଡ଼େବେଲା, ତୁଷୁରା ଓ ବଲାଙ୍ଗୀର ଅଞ୍ଚଳରେ ଅନେକ ରାଜନୈତିକ ସମ୍ପର୍କ ଥିବା ଲୋକ ମଧ୍ୟ ଟଙ୍କା ଲୋଭରେ ଏହି ବ୍ୟବସାୟ କରୁଛନ୍ତି।
ପୁଲିସ କହୁନ୍, ଗଞ୍ଜେଇର ଯେନ୍ମାନେ କାରବାରରେ ଲିପ୍ତ ଅଛନ୍, ଏକ୍ସାଇଜ୍ ଡିପାର୍ଟମେଣ୍ଟ ହଉ କି ଆହୁରି କିଛି ଲୋକ ଅଛନ୍ ଯେନ୍ମାନେ ବ୍ୟବସାୟରେ ସମ୍ପୃକ୍ତ ଅଛନ୍, ସେ ସବୁବେଳେ ଏଟାକେ ଗୋଟେ ରୁଟ୍ ଆକାରରେ ବ୍ୟବହାର କରିକିରି ନେଇଛନ୍।
ସମସ୍ତେ ମିଳିମିଶି କରି ଏଇଟା ସମସ୍ତେ ଅଛନ୍। ଆଉ ବାକି ଯେତେବେଳେ ଧରା ପଡ଼ୁଛନ୍, ଛୋଟ ଛୋଟ ଲୋକମାନେ ଧରା ପଡ଼ୁଛନ୍, ହେଭି ୱେଟ୍ ମାନେ ସବୁ ପଳେଇ ଯାଉଛନ୍ ଖସି କରି। ଇ ଉପରେ ଯଦି ଆଉ ତଦନ୍ତ କରାଯାଏ, ବଡ଼ ବଡ଼ ଲୋକେ ଧରାଯାଏ, ବହୁତ ଧରାଯାଇ ପାରତା।
ଗଞ୍ଜେଇ ଚାଲାଣ ପଛରେ ବଡ଼ବଡ଼ିଆ, ନାକୁ ମାତ୍ର ଧରପଗଡ଼ କରୁଛି ଅବକାରୀ ବିଭାଗ। ବଲାଙ୍ଗୀର ଜିଲ୍ଲା ଦେଇ ଗଞ୍ଜେଇ ଚାଲାଣ ହେବା ସହ ବଲାଙ୍ଗୀର, ତୁଷୁରା ଓ ଗୁଡ଼ଭେଲାର ପ୍ରଭାବଶାଳୀ ବ୍ୟକ୍ତିଙ୍କ ମଧ୍ୟ ସମ୍ପୃକ୍ତି ରହୁଛି। କିନ୍ତୁ ପୋଲିସ ଓ ଅବକାରୀ ବିଭାଗ ମଝିରେ ମଝିରେ ଧରପଗଡ଼ ମଧ୍ୟ କରୁଛି। ଏହି ବର୍ଷ ପାଖାପାଖି 2 କୋଟି ଟଙ୍କାର ଗଞ୍ଜେଇ ଧରାପଡ଼ିଛି। ଅଧିକାଂଶ ସମୟରେ ବାହାର ରାଜ୍ୟର ଦୁର୍ଦ୍ଦାନ୍ତ ଅପରାଧୀମାନେ ଆଧୁନିକ ଅସ୍ତ୍ର ଧରି ଗଞ୍ଜେଇ ଚାଲାଣ କରୁଥିବା ଅଭିଯୋଗ ହେଉଛି। ଆଉ ଲୋକ ଅଭିଯୋଗ କରିଛନ୍ତି, ପୋଲିସ ଓ ଅବକାରୀ ବିଭାଗ ବଡ଼ବଡ଼ିଆ ଦେଖି ଛାଡ଼ି ଦେଉଛି ବୋଲି।
ଯଦି ଗୋଟେ ଉଚ୍ଚସ୍ତରର ତଦନ୍ତ ହେଇକରି ଉଚ୍ଚସ୍ତରରେ ଯଦି ପ୍ରଭାବ ନାଇଁ ପଡ଼ବା ଇତାର ଉପରେ ବେଲେ ଇଟା ଇ କାରବାର ବନ୍ଦ ନାଇଁ ହୁଏ। କାହିଁଥିଲେ ବଡ଼ ବଡ଼ିଆ ଲୋକମାନେ ସେମାନେ ସବୁବେଳେ ଧରିକିରି ଏକା ଉପର ସ୍ତରକେ ଧରିକିରି ଏଟାକେ ରଫା ଦଫା କରିଦେବେ।
ଏଇଟା ସବୁ ବାହାର ଷ୍ଟେଟ୍କୁ ପଳେଇ ଯାଉଛି। ଆମର ଯେଉଁ ରୋଡ଼ ସାଇଡ଼୍ରେ ଯେଉଁ ଏକ୍ସାଇଜ୍ ଷ୍ଟେସନ୍ ସବୁ ଅଛି, ସେ ଟ୍ରାନଜିଟ୍ ରୁଟ୍ ସାଇଡ଼୍ରେ ସେମାନେ ସବୁବେଳେ ଆଲର୍ଟ ଅଛନ୍ତି। ଯେତେବେଳେ ଖବର ଆସିଲେ ବି ଆମେ ତାକୁ ଧରୁଛୁ।
ବାହାର ରାଜ୍ୟରେ ଓଡ଼ିଶାରୁ ଚାଲାଣ ହେଉଥିବା ଗଞ୍ଜେଇର ଚାହିଦା ସବୁଠୁ ବେଶୀ। ଏଣୁ ମାଫିଆମାନେ ବଲାଙ୍ଗୀର ଦେଇ ଗଞ୍ଜେଇ ଚାଲାଣ କରିବା ପାଇଁ ସୁବିଧା ବାଟ ପାଇଛନ୍ତି। ଏହା ଉପରେ ନଜର ରଖିବା ଅବକାରୀ ବିଭାଗ ଓ ପୁଲିସ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ବଲାଙ୍ଗୀର କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।